ଭଦ୍ରକ ସହରର ଗୁଲମୁଖୀ ଗତ ପୌର ନିର୍ବାଚନରେ ନୂତନ ଭାବେ ରାଜନୀତିରେ ପାଦ ଥାପି ଏକ ଚର୍ଚ୍ଚିତ ଚେହେରା ଭାବରେ ଉଭା ହୋଇଥିଲେ। ଆଉ ପର ମୁହୂର୍ତ୍ତରେ ବହୁ ଜନମତ ପାଇ ସେ ଏବେ ଭଦ୍ରକର ପୌରାଧ୍ୟକ୍ଷା ହୋଇଛନ୍ତି। ତେବେ ତାଙ୍କର ପରିମାର୍ଜିତ ବ୍ୟବହାର ଓ ସୁମଧୁର ଜନସମ୍ପର୍କ ପାଇଁ ତାଙ୍କ ଲୋକପ୍ରିୟତା ଏତେ ବୃଦ୍ଧି ପାଇଛି ଯେ ଯାହା ଚଳିତ ବର୍ଷ ଅନୁଷ୍ଠିତ ଦୁର୍ଗାପୂଜାରେ ଦେଖିବାକୁ ମିଳିଛି। ଏପରିକି ସମସ୍ତ ପୂଜା ମଣ୍ଡପ ସମେତ ଭଦ୍ରକ ପୌରପାଳିକା ଏବଂ ପଞ୍ଚାୟତରେ ସ୍ଥାନୀୟ ବିଧାୟକଙ୍କ ଅପେକ୍ଷା ପୌରାଧ୍ୟକ୍ଷା ଗୁଲମୁଖୀଙ୍କୁ ଲୋକମାନେ ଧମାକାଦାର ସ୍ୱାଗତ କରିଛନ୍ତି। ଯାହାକି ଦଶହରା ଅବସରରେ ଭଦ୍ରକ ବ୍ଲକ ଦୈସିଂ ପଞ୍ଚାୟତ ଓ କାଉପୁର ପଞ୍ଚାୟତରେ ଥିବା ବିଭିନ୍ନ ପୂଜା ମଣ୍ଡପରେ ବାଜା, ରୁଷଣୀ ଓ ଫୁଲମାଳରେ ଗୁଲମୁଖୀଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ଏବେକା ସ୍ଥିତିରେ ଯାହା ଜଣାପଡୁଛି, ସ୍ଥାନୀୟ ବିଧାୟକଙ୍କୁ ପଛରେ ପକାଇ ଗୁଲମୁଖୀଙ୍କ ସମର୍ଥନରେ ଅଧିକ ଜନସମାବେଶ ହେଉଥିବାରୁ ହୁଏତ ଆଗାମୀ ଦିନରେ ଭଦ୍ରକ ରାଜନୀତିରେ ନିଶ୍ଚିତ କିଛି ପରିବର୍ତ୍ତନ ଆସିବା ନେଇ ଜଣାପଡୁଛି। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।